ଭୋଗରାଇ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଦ୍ୱିତୀୟ ଦିନରେ ପହଞ୍ଚିଥିବା, ଆମରଣ ଅନଶନ ଡାକରା ଦେଇଥିବା ଭୋଗରାଇ କଂଗ୍ରେସ ଦଳର ନେତା, ଓଡ଼ିଶାର ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ବଡ଼ ଭାଇ ସତ୍ୟଶିବ ଦାସଙ୍କର ଶରୀର ସୁସ୍ଥ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ ସର୍ବପ୍ରଥମେ କାମନା କରୁଛି ଏବଂ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ବ୍ଲକ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ଆମ ଗହଣରେ ପହଞ୍ଚିଥିବା ବାଲେଶ୍ୱରର ପୂର୍ବତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ସମେତ ଭୋଗରାଇ ସମସ୍ତ ଜନସାଧାରଣ, ଯେଉଁମାନେ ଆଜି ତାଙ୍କ ନ୍ୟାଯ୍ୟ ଦାବିରୁ ହଟି ଯାଇଛନ୍ତି ଏବଂ ତାଙ୍କୁ ହଟେଇ ଦିଆଯାଇଛି, ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ସାନମାନଙ୍କୁ ଶ୍ରଦ୍ଧା। ଆଲୋଚନା ହଉଛି ଏହା ଯେ କଂଗ୍ରେସ ଦଳ ସତ୍ୟଶିବ ଦାସ କାହିଁକି ଧାରଣାରେ ବସିଲେ? ହେ ଭୋଗରାଇର ଇଣ୍ଟେଲେକ୍ଚୁଆଲ ମାସ୍, ଶିକ୍ଷିତ ଯୁବକ ଭାଇମାନେ, ଶିକ୍ଷିତ ମଣିଷମାନେ, ଆପଣମାନଙ୍କ ପାଖରେ ଏ ପ୍ରଶ୍ନ ହେଉଛି, ଭୋଗରାଇ ସ୍ୱାଭିମାନ ପାଇଁ ଯଦି 80 ବର୍ଷର ବୃଦ୍ଧା ଭତ୍ତା ନ ପାଏ, ତାହେଲେ ଆନ୍ଦୋଳନ କରିବାଟା କଣ ଭୁଲ? ଭୋଗରାଇ ବିଧାୟକ କହିଲେ ଆମେ ଅନନ୍ତ ଦାସକୁ କହିବୁ, ଯଦି କଂଗ୍ରେସ ଦଳର ନେତାକୁ ଏ ପ୍ରଶ୍ନ ପଚରାଯାଏ ସତ୍ୟଶିବ ଦାସଙ୍କୁ ଯେ ଭୋଗରାଇ ବିଧାୟକ କିଏ, ତାହେଲେ ସିଏ ମଧ୍ୟ କହିବେ ଯେ ଭୋଗରାଇର ବିଧାୟକ ହେଉଛନ୍ତି ଅନନ୍ତ ଦାସ। ଯଦି 80 ବର୍ଷ 85 ବର୍ଷର ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ହେଇଥାନ୍ତି, ତା ପାଇଁ ଚିନ୍ତିତ କଣ ଅନନ୍ତ ଦାସ ହବା ଉଚିତ ନୁହେଁ? ଆଉ ଯଦି ତା ପାଇଁ ଚିନ୍ତିତ ସତ୍ୟଶିବ ଦାସ ହେଲେ, ତାହେଲେ ଭୋଗରାଇ କିଛି ଉଶୃଙ୍ଖଳିତ ଯୁବକମାନେ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ସଠିକ କି? ଏ ପ୍ରଶ୍ନ ମୋ ଭୋଗରାଇବାସୀଙ୍କ ପାଖରେ। ତାହେଲେ ମୁଁ ବସି ପଡ଼ିବି। ଆଜି ଭୋଗରାଇରେ, ଏ ଭାଇ, ଆମ ତରଫରୁ କେହି ପାଟି କରିବେ?
ଆମ ଶାନ୍ତି
ଆମ ତରଫରୁ କେହି ପାଟି କରିବେ ନାହିଁ।
ସେମାନେ ଯାହା କହିବେ।
ଶୁଣନ୍ତୁ, କଂଗ୍ରେସ ଦଳ ଆଜି 134 ବର୍ଷର ଦଳ। କଂଗ୍ରେସ ଦଳ ତ୍ୟାଗ ଶିଖିଛି। ଭାରତବର୍ଷର ସ୍ୱାଧୀନତାର ଇତିହାସକୁ ଖୋଜିଲେ କଂଗ୍ରେସ ଦଳର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଖୁଦିରାମ ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ମନେ ପଡେ। ସେ ଜାତିର ଜଣେ ଜଣେ ଦାୟାଦ। ଆମେ ହଉଛୁ ଗଣତନ୍ତ୍ର ରକ୍ଷା କବଚ। ଆମେ ଶାନ୍ତି ନିଷ୍ଠା ହିସାବରେ ଗଣତନ୍ତ୍ରରେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବୁ। ଏଠି ଗୁଣ୍ଡା ଗର୍ଦିକୁ ଗଣତନ୍ତ୍ର କେବେ ପ୍ରଶ୍ରୟ ଦେଇନାହିଁ। ଗଣତନ୍ତ୍ର ସବୁବେଳେ ପାଇଁ ଗୁଣ୍ଡା ଗର୍ଦିକୁ ଲୋପ କରିଛି। ଆଉ ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଆଜି ଏ ସଙ୍କଟାପନ୍ନ ପରିସ୍ଥିତିରେ ବିଧାୟକଙ୍କୁ ଆଜି ସିଧାସଳଖ ମିଡିଆ ଜରିଆରେ, ପ୍ରଶାସନ ଜରିଆରେ ପ୍ରଶ୍ନ ରଖୁଛି, ହେ ଭୋଗରାଇ ବିଧାୟକ ଅନନ୍ତ ଦାସ, ତମକୁ ଦୁଇ ଦୁଇଟା ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଆଜିର ସାମ୍ପ୍ରତିକ ପରିସ୍ଥିତିରେ ଆପଣ କୁହନ୍ତୁ।
ବର୍ଷର ବୃଦ୍ଧ। ସିଧା।
ଆମେ ପରମିଶନ ନେଇକି ଆମେ ଅନଶନ କରୁଛୁ। ପ୍ରଶାସନ କଣ ପାଇଁ ସେମାନେ ପରମିଶନ ନେଇଛନ୍ତି କି? କାଳିଆ ଯୋଜନା ପଇସା ଫେରାଇ ଦେବା ପାଇଁ ସେମାନେ କିଏ?